ଆମର ଏଇ ଯବାନ ଭାଇ, ଭାରି କଷ୍ଟ ସେମାନଙ୍କ ଜୀବନ। ଖରା, ବର୍ଷା, ଶୀତ, କାକର ଏସବୁର କିଛି ଫରକ ପଡ଼େନି ତାଙ୍କୁ। କେବେ ଇଣ୍ଡିଆ ପାକିସ୍ତାନ ବର୍ଡରରେ ତ କେବେ ଇଣ୍ଡିଆ ଚାଇନାର ବର୍ଡରରେ। -20 ଡିଗ୍ରୀ ଟେମ୍ପରେଚରରେ ମଧ୍ୟ ଶତ୍ରୁ ସହ ଲଢ଼ିଯାଆନ୍ତି ସେମାନେ। -20 degree, not a joke. ଯେଉଁଠି 0 ଡିଗ୍ରୀରେ ପାଣି ବରଫ ହୁଏ, ସେଠି -20 ଡିଗ୍ରୀ। ପ୍ରଥମରେ ତ ଖୁବ୍ ଛୋଟ ବୟସରୁ ସେମାନେ ଲାଇନକୁ ଚାଲି ଆସନ୍ତି, ଆଉ ବୟସଠୁ ଅଧିକ ଦାୟିତ୍ୱର ବୋଝକୁ ସେମାନେ ଲଦି ଦିଅନ୍ତି ନିଜ ମଥାରେ। କେବେ କେବେ ତ ଦୁନିଆକୁ ଠିକ ରୂପେ ବୁଝିବା ଆଗରୁ ଶତ୍ରୁର ଗୁଳିରେ ଶହୀଦ ହୋଇଯାଆନ୍ତି ସେମାନେ। କିନ୍ତୁ କେବେ ପଛଘୁଞ୍ଚା ଦିଅନ୍ତିନି। ଜୀବନର କଣ ଅଛି, ଆଜି ନୁହେଁ ତ କାଲି ଯିବ, ମାତ୍ର କିଛି କରି ମରିବାର ଜୁନୁନରେ ବଞ୍ଚି ରହନ୍ତି ସେମାନେ। ଘରେ ବାପା, ମା, ଭାଇ, ଭଉଣୀ, ସ୍ତ୍ରୀ, ଛୁଆର ସଂସାର, ହେଲେ ସେଠି ଜୀବନ ଖାଁ ଖାଁ ତାଙ୍କର। ଜୀବନକୁ ଆଡଜଷ୍ଟ କରିବା କିଏ ସେମାନଙ୍କଠୁ ଶିଖିବ? ତେଣୁ ଆଜି ଏମିତି କିଛି ଆମ ଯବାନଙ୍କୁ ନେଇ କାହାଣୀଟିଏ, କାହାଣୀ ବୁଲବୁଲ, ଏକ ସହୀଦ ପରିବାରର। ଏ ଘଟଣା ଟିକେ ପୁରୁଣା, ମାତ୍ର କାର୍ଗିଲ ଯୁଦ୍ଧର ଠିକ ପରେ ପରେ। କ୍ୟାପ୍ଟେନ ରାଜୀବ ଇଣ୍ଡିଆ ପାକିସ୍ତାନ ବର୍ଡରରେ ତାଙ୍କ ପୋଷ୍ଟିଂ। କ୍ୟାପ୍ଟେନ ସାହେବଙ୍କ ସଚୋଟ ପଣିଆ ଆଉ ସାହସିକତା ପାଇଁ ଅନେକ ବୀରତ୍ୱ ସମ୍ମାନରେ ସମ୍ମାନିତ ସେ। ତାଙ୍କ ଭଦ୍ର ବ୍ୟବହାର ଆଉ ସହାୟତା ମନୋଭାବ କେଇ ମୁହୂର୍ତ୍ତରେ ସଭିଙ୍କ ମନ କିଣିପାରେ। କେବଳ ରାଜୀବ ନୁହନ୍ତି, ପ୍ରାୟ ସବୁ ଯବାନଙ୍କ ନେଚର ଠିକ ଏଇଭଳି। ଉପରକୁ ସେମାନେ ଯେତିକି କଡ଼କ ହୋଇଥାନ୍ତି, ଭିତରୁ ସେମାନେ ସେତିକି ନରମ। ପରିବାର ଲୋକେ କୁହନ୍ତି, ଡିଫେନ୍ସ ପ୍ରତି ଖୁବ ଛୋଟବେଳୁ ଆଗ୍ରହ ଥିଲା ରାଜୀବଙ୍କର। ଆଉ ଏବେ ତାଙ୍କ ଝିଅ ବୁଲବୁଲ ମଧ୍ୟ ଠିକ ତାଙ୍କ ପରି କିଛି ସ୍ୱପ୍ନ ଦେଖିଛି। ବଡ ହୋଇ ସେ ମଧ୍ୟ ବାପାଙ୍କ ପରି ଡିଫେନ୍ସ ଜଏନ କରିବ, ବାପାଙ୍କ ପରି ସଚୋଟ ହେବ, ଗୋଲ୍ଡ ମେଡାଲ ମଧ୍ୟ ପାଇବ। ଏମିତି ଅନେକ ସ୍ୱପ୍ନ। 6 ବର୍ଷ ବୟସର ବୁଲବୁଲ ଆଖିରେ ଏବେ ବୟସଠୁ ଅଧିକ ସ୍ୱପ୍ନ ଥାଏ। ଘରେ ତାଙ୍କର ବାପା, ମା, ସାନ ଭଉଣୀଙ୍କ ସହ ପତ୍ନୀ ନୀନା ଆଉ 6 ବର୍ଷର ଝିଅ ବୁଲବୁଲ ରୁହନ୍ତି। ବୁଲବୁଲର ସ୍ୱାସ୍ଥ୍ୟର ଅବସ୍ଥା କିଛି ଭଲ ନଥାଏ। ଜନ୍ମରୁ ତାର ହାର୍ଟରେ ଛୋଟ ହୋଲଟେ ଥାଏ। ବୟସ ବଢିବା ସହ ସହ ସେ ହୋଲ ଆକାର ମଧ୍ୟ ବଢି ବଢି ଚାଲିଛି। ତେଣୁ ଟିକେ ଟାଣ କଥା ବି ସେ ସହିପାରେ ନା। କଥା କଥାରେ ସେନ୍ସଲେସ୍ ହୋଇଯାଏ ବୁଲବୁଲ। ଡେଲି ଡେଲି ଚେକଅପ୍ ପାଇଁ ଡକ୍ଟର ପାଖକୁ ଯାଏ। ଘରୁ ସ୍କୁଲ, ବାସ୍। ଖେଳ ବୁଲା ବି ତା ପାଇଁ ଷ୍ଟ୍ରିକ୍ଟଲି ମନା। ଯେଉଁ ବୟସରେ ବିଚାରୀ ହସି ଖେଳି ମସ୍ତି କରିବା କଥା, ସେ ବୟସରେ ସ୍ୱାସ୍ଥ୍ୟ ତା ପାଦରେ ବେଡ଼ି ବାନ୍ଧିଛି। ଏପାଖେ ରାଜୀବ ବି ପ୍ରାୟ 2 ବର୍ଷ ହୋଇଗଲାଣି ଘରକୁ ଫେରି ନାହାନ୍ତି। କଣ ନା କେଉଁ ଏକ ସିକ୍ରେଟ ମିଶନରେ ଅଛନ୍ତି। ଯେଉଁ ସମୟରେ ବୁଲବୁଲର ଫାର୍ଷ୍ଟ ଷ୍ଟେଜ ଅପରେସନ ହୋଇଥିଲା, ସେ ସମୟରେ ରାଜୀବ କୁଆଡେ ଶେଷ ଥର ପାଇଁ ଘରକୁ ଆସିଥିଲେ। ମଝିରେ ସେକେଣ୍ଡ ଷ୍ଟେଜ ଅପରେସନ ମଧ୍ୟ ସରିଲାଣି, ଆଉ ଏବେ ଚାଲିଛି ଥାର୍ଡ ଷ୍ଟେଜ ମାନେ ଫାଇନାଲ ଅପରେସନର ପ୍ରିପାରେସନ। 2 ବର୍ଷ କିଛି କମ ଦିନର ଅପେକ୍ଷା ନଥାଏ ସମ୍ପୂର୍ଣ୍ଣ ପରିବାର ପାଇଁ। ଅପେକ୍ଷା ମାଟେ ତା ପୁଅ ପାଇଁ କରିଛି। ହେଇଲୋ ମୋ ପୁଅ ଆସିଲାଣି, ଏକଥା କେବେଠୁ ସେ ଘରେ ଆଉ ଶୁଭିନି। ଅପେକ୍ଷା ଗୋଟେ ବାପା ତା ପୁଅର କରିଛି। ଚିନ୍ତା ମଲା ବେଳେ ମୁହଁରେ ଟିକେ ନିଆଁ ଦେବାକୁ ସେ ପୁଅ ଆସିବ କି ନାହିଁ। ଭଉଣୀ ପୁଣି 2 ବର୍ଷର ରାକ୍ଷୀ ସେମିତି ସାଇତି ରଖିଛି। ଆଉ ସ୍ତ୍ରୀ ସ୍ୱାମୀର ଅପେକ୍ଷାରେ ଆଖିରୁ ଲୁହ ଶୁଖୁନି ଆଉ ତାର। ଗୋଟେ ପାଖେ ବୁଲବୁଲର ସ୍ୱାସ୍ଥ୍ୟର ଅବସ୍ଥା, ଆଉ ଅନ୍ୟ ପାଖେ ସ୍ୱାମୀଙ୍କ ଅନୁପସ୍ଥିତି। ନା ସେ କାହା ସାମ୍ନାରେ କହିପାରୁଛି, ନା ମନ କଥା ମନେ ମାରିପାରୁଛି। ବଡ ବିଚିତ୍ର ତାର ସେ ପରିସ୍ଥିତି। ଯାହା ଯେମିତି କରି ଆଜି ପର୍ଯ୍ୟନ୍ତ ବୁଲବୁଲର ସବୁ ପ୍ରଶ୍ନକୁ ସମ୍ଭାଳି ନେଇ ଆସୁଥାନ୍ତି ନୀନା, କିନ୍ତୁ ଆଉ ପାରୁନାହାନ୍ତି। ବୟସ ବଢିବା ସହ ସହ ପ୍ରଶ୍ନର ତାଲିକା ମଧ୍ୟ ବୁଲବୁଲର ବଢି ବଢି ଚାଲିଥାଏ। ମାମା, ପାପା କେବେ ଆସିବେ? ମାମା, ପାପା ଅଲଗା ବାପାଙ୍କ ପରି କାହିଁକି ନୁହଁ? ମାମା, ପାପା ଆମ ପାଖେ କାହିଁ ରହୁନାହାନ୍ତି? ସେ କଣ ଆମକୁ ଭଲ ପାଆନ୍ତିନି? ମାମା, ମୁଁ କଣ ଅଧିକ ଦୁଷ୍ଟ ହୁଏ କି? ସେଥିପାଇଁ ବୋଧହୁଏ ସେ ମୋ ଉପରେ ରାଗୁଛନ୍ତି। କୁହ ନା ମାମା, ପାପା ଘରକୁ କାହିଁ ଆସୁନାହାନ୍ତି? ମାସକୁ ମାସ ବାସ୍ ତାଙ୍କର ଗୋଟେ ଚିଠି ଆସୁଛି, କିନ୍ତୁ ତାପରେ ତାଙ୍କର ଆଉ କିଛି ଆସୁନି। ହଁ, ଚିଠି ତ ଆସୁଛି, ତୁ ବି ତ ଗୋଟେ ଚିଠି ତାଙ୍କ ପାଖକୁ ପଠଉଛୁ। ତାପରେ ପୁଣି ତୋର ଏତେ ମାନ ଅଭିମାନ କଣ ପାଇଁ? ତୋ ଚିଠିର ତ ସେ ଉତ୍ତର ବରାବର ଦେଉଛନ୍ତି। ତୁ ତ ଜାଣୁ ତୋ ବାପା ଗୋଟେ ସିକ୍ରେଟ ମିଶନରେ ଅଛନ୍ତି ବୋଲି, ତେବେ ତୋର ଏତେ ମାନ ଅଭିମାନ ପୁଣି କଣ ପାଇଁ? ମୋ ବୁଲବୁଲ ତ ତା ବାପାଙ୍କ ପରି ଷ୍ଟ୍ରଙ୍ଗ।
ତେବେ ବୁଲବୁଲର ମନ ଦୁଃଖ କାହିଁକି? ଏମିତି କରି ନେନା ତାକୁ ବୁଝାଇ ଦିଅନ୍ତି ସତ, ହେଲେ ବୁଲବୁଲ କେଉଁ ବୁଝିବା ପିଲା ଯେ। ଦିନକୁ ଦିନ ରାଜୀବକୁ ନେଇ ତା ଜିଦ୍ ବଢି ବଢି ଚାଲିଥାଏ। ସ୍କୁଲର ପ୍ୟାରେଣ୍ଟସ ଟିଚର ମିଟିଂରେ ହେଉ ଅବା ରିଲେଟିଭର ଫଙ୍କସନ, ସବୁ ଜାଗାରେ ବୁଲବୁଲ ମିସ୍ କରେ ରାଜୀବକୁ। ସକାଳ ସଞ୍ଜ ଦୁଇ ବେଳା ଟିକେ ଫୁର୍ସତ ପାଇଲେ ବୁଲବୁଲ ବାପାଙ୍କର ସେ ଚିଠି ଗୁଡାକ କାଢି ପଢି ପକାଏ। ଭଲସେ ପଢି ନ ପାରିଲେ ମଧ୍ୟ ସେ ଶବ୍ଦର ଗହଳରେ କେଉଁଠି ନା କେଉଁଠି ଖୋଜି ନିଏ ସେ ତା ବାପାଙ୍କୁ। ସତରେ ଏ ଡିଫେନ୍ସ ଲାଇଫ ନା ଭାରି କଷ୍ଟ। ଯେଉଁମାନେ ବର୍ଡରରେ ରୁହନ୍ତି ସେମାନଙ୍କ ପାଇଁ, ଖାସ କରି ଯେଉଁମାନେ ସିକ୍ରେଟ ମିଶନରେ ରାଜୀବ ପରି ଥାଆନ୍ତି, ସେମାନଙ୍କ ଲାଇଫ ବହୁତ କଷ୍ଟ। ନା ସେଠି କେହି ଆପଣାର ଲୋକ ଥାଆନ୍ତି, ନାହିଁ କେହି ପରିବାର ଲୋକ। ଜୀବନ ତ ପ୍ରତି ମୁହୂର୍ତ୍ତରେ ଲାଗେ ବାସ୍ ଇଏ ଶେଷ ସମୟ ମୋର। କିନ୍ତୁ ତାପରେ ବି ଛାତି ଚଉଡ଼ା ସେମାନଙ୍କର, ଆୱାଜ ଖୁବ ଉଚ୍ଚା, ଜୟ ହିନ୍ଦ, ବାସ୍ ଏଇ ଗୋଟିଏ ଶବ୍ଦ ଯାହା ପୋଛି ଦିଏ ତାଙ୍କ ଆଖିର ଲୁହ ଆଉ ଲିଭାଇ ଦିଏ ଛାତିର ଯେତେ ଦୁଃଖ କଷ୍ଟ। କିଏ ବୁଢୀ ମାକୁ ଘରେ ଏକଲା ଛାଡି ଆସିଛି ତ ଆଉ କିଏ ରୋଗିଣା ବାପାଙ୍କୁ, ପୁଣି କିଏ ଗର୍ଭବତୀ ସ୍ତ୍ରୀକୁ, ଆଉ କେତେ ରାଜୀବ, କେତେ ବୁଲବୁଲ ପରି ଝିଅ। ହସ୍ପିଟାଲର ବେଡରେ ସେଦିନ ବୁଲବୁଲ ଶୋଇଥାଏ। ଏବେ ସମୟ ଥାର୍ଡ ଷ୍ଟେଜ ଅପରେସନ। ଡକ୍ଟର କିନ୍ତୁ ବୁଲବୁଲର ମା ନେନାକୁ ଅପରେସନ ପୂର୍ବରୁ ସବୁ ଟର୍ମ ଆଣ୍ଡ କଣ୍ଡିସନ ବୁଝାଇ ଦେଇଛନ୍ତି। ଅପରେସନ ନ ସରିବା ଯାଏ ସେ ବୁଲବୁଲ ଉପରେ କୌଣସି ଗ୍ୟାରେଣ୍ଟି ଦେଇପାରିବେନି। ହୁଏତ ଅପରେସନ ସକ୍ସେସ ହୋଇପାରେ, ନହେଲେ ମଝିରେ କିଛି ବି ହୋଇପାରେ। ମାତ୍ର ଡକ୍ଟରଙ୍କ ଏପରି କଥାରେ ସେଦିନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥାନ୍ତି ନେନା। ଆଉ ଧୈର୍ଯ୍ୟ ନାହିଁ। ଧୀରେ ଧୀରେ ମହମବତୀ ପରି ଜଳି ସାରିଲାଣି ନେନାଙ୍କର ସବୁ ଧୈର୍ଯ୍ୟ। ରାଜୀବଙ୍କ ପରେ ପରେ ଏକା ବୁଲବୁଲ ତ ତାଙ୍କ ସାହାରା। ହଁ, ସହିଦ କ୍ୟାପ୍ଟେନ ରାଜୀବ। 2 ଜାନୁଆରୀ 2004, ଜମ୍ମୁ ରେଲୱେ ଷ୍ଟେସନରେ ଟ୍ରେନର ଅପେକ୍ଷାରେ ଥାନ୍ତି ସେଦିନ ରାଜୀବ। ବୁଲବୁଲର ସେକେଣ୍ଡ ଷ୍ଟେଜ ଅପରେସନ ପାଇଁ ଘରକୁ ଫେରୁଥାନ୍ତି। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ହଠାତ୍ ସେହି ସମୟରେ ଆତଙ୍କବାଦୀଙ୍କ ଆଟାକରେ ସମ୍ପୂର୍ଣ୍ଣ ରେଲୱେ ଷ୍ଟେସନ ଉଡ଼ିଗଲା, ଆଉ ସେଥିରୁ ବର୍ତ୍ତି ନଥିଲେ ରାଜୀବ। ଆଟାକ୍ ବହୁତ ବଡ଼ ଆକାରର ଥିଲା, ଯାହାଦ୍ୱାରା ଡେଡ୍ ବଡି ଚିହ୍ନଟ କରିବା ବି ମୁସ୍କିଲ। ତେଣୁ ଗଭର୍ଣ୍ଣମେଣ୍ଟ ପକ୍ଷରୁ କ୍ୟାପ୍ଟେନ ରାଜୀବକୁ ସହିଦ ଘୋଷଣା କରାଗଲା, ଯାହାକୁ ଆଜି ଯାଏ ସମ୍ପୂର୍ଣ୍ଣ ପରିବାର ଲୁଚାଇ ଆସିଛନ୍ତି ବୁଲବୁଲ। ମା ତ କେତେ ବାହୁନି ବାହୁନି କାନ୍ଦିଛି ତାଙ୍କ ବନ୍ଦ କୋଠରୀରେ, ବାପା ତ ଗୁମୁରି ଗୁମୁରି କେତେ କଥା ଚାପି ରଖିଛନ୍ତି ଓଠର ତଳେ। ଆଉ ପତ୍ନୀ ନେନା ଯେବେ ଦୁନିଆ ଶୋଇଯାଏ ନା, ସେବେ ଖୋଲି ଦିଅନ୍ତି ସେ ତାଙ୍କ ଦୁଃଖର ପେଟି। ଦିନରେ ଆଖିରୁ ଲୁହ ଝରିବା ମନା, ଆଉ ରାତିରେ ଚିତ୍କାର କରି କାନ୍ଦିବା ମନା। କରିବେ ତ ସେ କରିବେ କଣ? ରାଜୀବଙ୍କ ଫଟୋରେ ଗାଲ ପାରି କିଛି ଅତୀତକୁ ସାଉଟି ନେଇ ଶୋଇଯାଆନ୍ତି ସାରା ସାରା ରାତି ସେ। ବାସ୍, ଓଠରେ ଗୋଟିଏ ପଦ, ରାଜୀବ, ମୁଁ ଆଉ ପାରୁନି। ଆଜି ବି ଓଠରେ ସେଇ ଶବ୍ଦ, ରାଜୀବ, ମୁଁ ଆଉ ପାରୁନି। କେତେ ଲେଖିବି ମୁଁ ଆଉ ସେ ମିଛି ମିଛିକା ଚିଠିକୁ? କେମିତି ବୁଝେଇବି ତୁମ ବୁଲବୁଲକୁ? କଣ କହିବି ତାକୁ? ଡକ୍ଟର ତ ଷ୍ଟ୍ରିକ୍ଟଲି କହିଛନ୍ତି ତୁମ ସତ ତାଠାରୁ ଦୂରେଇ ରଖିବା ପାଇଁ। ତୁମ କଥା ଜାଣିବା ପରେ ହୁଏତ ତା ହାର୍ଟ ଆଉ କାମ ନ କରିପାରେ। ତେବେ ତୁମେ କୁହ ରାଜୀବ, ମୁଁ କଣ କରିବି? କେତେ ମିଛକୁ କୁଆଡୁ ଯୋଡ଼ିବି? ମତେ ରଙ୍ଗୀନ ଶାଢ଼ୀରେ ଦେଖି ଯେବେ ସାରା ଦୁନିଆ ଘୃଣା କରୁଛି, ସେତେବେଳେ ମୋ ଖାଲି ମଥାରେ ବୁଲବୁଲ ବାରମ୍ବାର ପ୍ରଶ୍ନ କରୁଛି, କୁହ ମୁଁ କାହାକୁ କଣ ଉତ୍ତର ଦେବି? ବେଳେବେଳେ ବୁଲବୁଲ ସେ ଜିଦ୍ ଦେଖି ଇଚ୍ଛା ହୁଏ ତାକୁ ସବୁ କହିଦେବି, କିନ୍ତୁ ମୋ ମମତା କେଉଁଠି ନା କେଉଁଠି ମତେ ପଛରୁ ଭିଡ଼ି ଧରୁଛି। ତେଣୁ ତ ଆଜି ପୁଣି ଥରେ ତୁମ ନାଁରେ ତା ପାଇଁ ଚିଠି ଲେଖୁଛି। ମୁଁ ଜାଣେ ତୁମେ ଆଉ ଫେରିବନି, ତେଣୁ ତୁମଠି ଆଉ ଆଶା ନାହିଁ ମୋର। ଆଶା ତ କେବଳ ମୋ ବୁଲବୁଲଠି ଅଛି ମୋର। ମୁଁ ଜାଣେ ତୁମ ପରି ସେ କେବେ ମୋ ହାତ ଛାଡ଼ିବନି। ହଠାତ୍ ଏତିକି ବେଳେ ଅପରେସନ ଥିଏଟରରୁ ଡକ୍ଟର ବାହାରକୁ ଆସିଲେ।